ଭାଇ, ଚାଲ ଯିବା, ଆମର ଲେଟ୍ ହେଉଛି।
ହଁ, ଯିବାକୁ ତ ହବ। ବାବା, ବାବା, ଝିଲ୍ଲୀ ଆଜି ଆମ ସାଙ୍ଗରେ ଯିବ। ସମୁଦୁଣୀ ଝିଲ୍ଲୀକୁ ନେବା ପାଇଁ ବହୁତ କରି ମୋତେ କହିଛନ୍ତି। କାଲି ସକାଳେ ଆମେ ଚାଲି ଆସିବୁ। ଝିଲ୍ଲୀ, ଝିଲ୍ଲୀ।
ପିଇସୀମା, ସୁନି ଦିଦି ବାହାଘର ପରେ ଆମ ଘରକୁ ପ୍ରଥମ ଥର ଆସିଛନ୍ତି। ଆମକୁ ତ ତାଙ୍କୁ ନୂଆ ଶାଢ଼ୀ ଦେବା ଉଚିତ ନା? ଆଉ ଆଜି ପୁଣି ତାଙ୍କ ଚତୁର୍ଥୀ। ଆମେ ଯଦି ତାଙ୍କୁ ନୂଆ ଶାଢ଼ୀ ନ ଦେବା ତାହେଲେ ସୁନିଦିଙ୍କୁ ଖରାପ ଲାଗିବ। ସେଇଥିପାଇଁ ମୁଁ ଜେଜେମାଙ୍କୁ କହିକି ଗୋଟେ ନୂଆ ଶାଢ଼ୀ ତାଙ୍କ ପାଇଁ ଆଣିଛି। ମୁଁ ବି ତ ସେଦିନ ନୂଆ ଶାଢ଼ୀ ପିନ୍ଧିଥିଲି ନା, ଯୋଉଟା ତମେ ଦେଇଥିଲ।
ଦେଖ, ଏ ଘରେ ବହୁତ ସାରା ରୁମ୍ ଅଛି, ତମର ଯୋଉଠି ଇଚ୍ଛା ସେଇଠି ରହିପାରିବ। ମୁଁ ମୋ ରୁମ୍ କେବେ କାହା ସହିତ ସେୟାର କରିପାରେନି। ଝିଲ୍ଲୀ, ମୋର ତମ ସାଙ୍ଗରେ କିଛି କଥା ଅଛି।
ଆମେ ନା ବହୁତ କିଛି ଭାବିଥାଉ, କିନ୍ତୁ ଗଣପତି ବାବା ସବୁବେଳେ କିଛି ନା କିଛି ଅଲଗା ହିଁ କରିଦିଅନ୍ତି। ଗଣପତି ବାବାଙ୍କର ଇଚ୍ଛା ବିନା ଆମେ କିଛି ବି କରିପାରିବାନି ନା। ତାଙ୍କ ନିଷ୍ପତ୍ତିକୁ ଆମେ ଏଡ଼େଇ ଦେଇପାରିବାନି। ସୁନିଧି, ତମେ ଆଜି ଭଳିଆ ଦିନରେ କାନ୍ଦୁଛ କ'ଣ ପାଇଁ? ଆଜି ଭଳିଆ ଦିନରେ କିଏ କ'ଣ କନ୍ଦାକଟା କରନ୍ତି? ଝିଲ୍ଲୀ, ଝିଲ୍ଲୀ ଏତେ ଲୁହ ଦେଖିପାରିବନି। ଗଣପତି ବାବା, ଏସବୁ ମତେ ମୋଟେରୁ ଭଲ ଲାଗେନି, ସତ କହୁଛି ମୁଁ।
ଭାଇ, ମୁଁ କିଛି କହିବାକୁ ଚାହୁଁଛି। If ତମେ ସମସ୍ତେ ମୋତେ ଆଲାଉ କରିବ, ଦେନ୍ ସୁନିଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
ବିକି, ତମେ ଏବେ କ'ଣ କଥା ହବ? ସେଇଠି ସେମାନେ ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ଗୀତା।
ବାବା।
ତାଙ୍କର କଥା ହେବା ଦରକାର। ଝିଲ୍ଲୀ ସହିତ ସିଧୁ ବି କଥା ହେବ। ରାଜୀବ, ତୁମେ ଏଇଠି ରୁହ, ଯା।
ବାବା।
ଶୁଣ, ମୁଁ ସୁସ୍ମିତାଙ୍କ ସହିତ ଫୋନରେ କଥା ହେଇଯିବି, ହେଲା? ଚାଲ, ଭିତରକୁ ଚାଲ, ଚାଲ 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 ରାଜୀବ, ଚାଲ।
ଆ ସିଦ୍ଧାର୍ଥ, ଆ ବସ। ଆଚ୍ଛା, ମୁଁ ରହିଲେ ତମମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ରାଜୀବ ଭାଇ, ସେମିତି କିଛି କଥା ନାହିଁ। ଆଉ ଆମ ଭିତରେ ସେମିତି କିଛି ସିକ୍ରେଟ୍ କଥା ବି ନାହିଁ। ସୋ ତମେ ରହିପାରିବ, ନୋ ପ୍ରୋବ୍ଲେମ୍। ଆସ, ବସ। ଝିଲ୍ଲୀ, ଆସ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।